ଧର୍ମଶାଳାରେ ବିଜେପିର ମହାମିଶ୍ରଣ ପର୍ବ ଓ ସମ୍ବର୍ଦ୍ଧନା ସଭା। ଯାଜପୁରରେ ଦମ୍ ଦେଖାଇଲେ ଧର୍ମଶାଳା ବିଧାୟକ ହିମାଂଶୁ। ଧର୍ମଶାଳାବାସୀଙ୍କୁ ନେଇ ରାଜ୍ୟ ସଭାପତିଙ୍କୁ ବଳ ଦେଖାଇଲେ ହିମାଂଶୁ। ଧର୍ମଶାଳା ହେଇଗଲା ଗେରୁଆମୟ। ଜିତୁଙ୍କ ଗଡ଼ ଭାଙ୍ଗିଲେ ଲିକୁ। ପ୍ରଣବଙ୍କ ଭାଡ଼ି ଖାଲି କଲେ ହିମାଂଶୁ। ଯିଏ ଦୀର୍ଘ ଦିନ ଧରି ଥିଲେ ପ୍ରଣବଙ୍କ ସହ, ଆଜି ସିଏ ହିମାଂଶୁଙ୍କ ସହ। ଯୋଗଦେଲେ ରାଜ୍ୟ ସଭାପତି ମନମୋହନ ସାମଲ। ଯାଜପୁର ଜିଲ୍ଲା ଧର୍ମଶାଳା ଗସ୍ତରେ ଥିଲେ ରାଜ୍ୟ ସଭାପତି ମନମୋହନ ସାମଲ। ରାଜ୍ୟ ବିଜେପିର ମହାମିଶ୍ରଣ ପର୍ବ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଜ୍ୟ ସଭାପତି ମନମୋହନ ସାମଲ। ଜାରକା ସ୍ଥିତ ଧର୍ମଶାଳା ମହୋତ୍ସବ ପଡ଼ିଆରେ ଏକ ବିରାଟ ସମାବେଶର ଆୟୋଜନ କରାଯାଇଥିଲା। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ସମାବେଶରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ ସମାବେଶରେ ଶ୍ରୀ ସାମଲ ଯୋଗଦେଇ ଏ ସମ୍ବର୍ଦ୍ଧନା ସଭା ନୁହେଁ, ଧନ୍ୟବାଦର ସଭା ବୋଲି କହିଥିଲେ। ରାଜ୍ୟରେ ସରକାର ପରିବର୍ତ୍ତନରେ ଯାଜପୁର ଜିଲ୍ଲାର ଭୂମିକା ଅଗ୍ରଭାଗରେ ବୋଲି ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ମନ୍ତ୍ରୀ। ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ବଡ଼ଚଣା ବିଧାୟକ ଅମର ନାୟକ, କୋରେଇ ବିଧାୟକ ଆକାଶ ଦାସ ନାୟକ, ପୂର୍ବତନ ଜିଲ୍ଲା ସଭାପତି ଗୌତମ ରାୟ, ରାଜ୍ୟ ମୁଖପାତ୍ର ମନୋଜ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅଧୀନ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ବିଜେଡି ଦଳର ବହୁ ଛାମୁଆ ନେତା ଓ କର୍ମୀ ବିଜେପିରେ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। ଦଳ ସଭାପତି ସମସ୍ତଙ୍କୁ ଦଳୀୟ ଉତ୍ତରୀୟ, ଟୋପି ପିନ୍ଧାଇ ଦଳକୁ ସ୍ୱାଗତ କରିଥିଲେ।
ମୁଁ ଆଜି ଯାଜପୁର ଜିଲ୍ଲାକୁ ଆସିଥିଲି। ଯାଜପୁର ଜିଲ୍ଲା ଯେଭଳି ଭାବରେ 2024 ସାଧାରଣ ନିର୍ବାଚନରେ ଲୋକସଭା ସଦସ୍ୟ, ବିଧାନସଭାକୁ ଆମ ବିଧାୟକମାନଙ୍କୁ ଜିତେଇବା ପାଇଁ ଯେଉଁ ନିଜର ପରାକ୍ରମ ଦେଖାଇଲେ, ଶୁଭେଚ୍ଛା ଆଉ ସହଯୋଗ କଲେ, ସେଥିପାଇଁ ଧନ୍ୟବାଦ ଦେବାକୁ ମୁଁ ଆସିଥିଲି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଲି। ଏବଂ ନିଶ୍ଚିତ ଭାବରେ ଓଡ଼ିଶାର ସରକାର ହେବାରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସରକାର ଯାଜପୁର ଜିଲ୍ଲାରେ ଗୋଟେ ପ୍ରମୁଖ ଭୂମିକା ରହିଛି, ଏକଥାକୁ ଅସ୍ୱୀକାର କରିବା ଉଚିତ ନୁହେଁ। ଏବଂ ଆଜି ଯେଉଁମାନେ ଯୋଗ ଦେଲେ ଆମ ସାଙ୍ଗରେ, ସେମାନେ ଆଜି ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହେଇଛି ଏବଂ ଭାରତୀୟ ଜନତା ପାର୍ଟି ବିଶ୍ୱର ଏକ ନମ୍ବର ରାଜନୀତି ଦଳ। ଆଜି ଜାରକା ଧର୍ମଶାଳା ବିଧାନସଭାରେ ପ୍ରାୟ ସବୁ ସରପଞ୍ଚ, PS member ଆମ ସହିତ ସାମିଲ ହେଇଛନ୍ତି ବିଧିବଦ୍ଧ ଭାବରେ। ତାଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରମୁଖ ନେତାମାନେ ଯୋଡ଼ି ହେଇଛନ୍ତି, ତାଙ୍କୁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କେବଳ ଧର୍ମଶାଳାରେ ଶକ୍ତିଶାଳୀ ହେବନି, ଯାଜପୁର ଜିଲ୍ଲାରେ ହେବ, ଓଡ଼ିଶାରେ ହେବ। ଏବଂ ନିଶ୍ଚିତ ଭାବରେ ସମସ୍ତେ ଆଜି ଯେଉଁମାନେ ଆମ ଆସ୍ଥା ପ୍ରକଟ କରିଛନ୍ତି, ତାଙ୍କୁ ପୁନର୍ବାର ମୁଁ ଅନ୍ତଃକରଣରୁ ଧନ୍ୟବାଦ ଦେଉଛି।
ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟି ମନମୋହନ ଭାଇ ଆସିଥିଲେ ଏବଂ ଅନ୍ୟାନ୍ୟ ସମସ୍ତ ଜିଲ୍ଲାର ନେତୃବୃନ୍ଦ, ସମସ୍ତ ବିଧାୟକ, MP ସମସ୍ତେ ଥିଲେ। ଆଜି ସମ୍ବର୍ଦ୍ଧନା ସଭା ଦିଆହେଇଥିଲା ରାଜ୍ୟ ସଭାପତିଙ୍କୁ। ବିଧିବଦ୍ଧ ଭାବରେ ଯାଜପୁର ଜିଲ୍ଲାର ସମ୍ବର୍ଦ୍ଧନା ସଭା ଧର୍ମଶାଳା ମାଟିରେ ହେଇଥିଲା। ସେଥିରେ ଆଜି ଧର୍ମଶାଳାର 45ଟି ବ୍ଲକର 90 ଜଣ PRI ମେମ୍ବରରୁ ଆଜି ହାରାହାରି 81 ଜଣ, 80ରୁ 81 ଜଣ PRI member ମିଶିଲେ ଏବଂ ତା ସହିତ ବହୁତ ବିଜୁ ଜନତା ଦଳର ଯେଉଁମାନେ ଯୁବ ନେତୃତ୍ୱ ନେଉଥିଲେ, ଯୁବ ପୋଷ୍ଟରେ ଥିଲେ ଏବଂ ଯେଉଁମାନେ ସୋସିଆଲ ମିଡ଼ିଆ ପୋଷ୍ଟରେ ଥିଲେ, ସେମିତି ବହୁତ ଲୋକ ଆସି ସେଥିରେ ମିଶିଲେ। ଏବଂ ଦୁଇ ଜଣ 34 ନମ୍ବର, 35 ନମ୍ବର ଜିଲ୍ଲା ପରିଷଦ ବି ଆସିକି ଆମ ସହିତ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି। ଏବଂ ପ୍ରାୟ ପଞ୍ଚାୟତ ସ୍ତରରେ ପ୍ରାୟ 10,000ରୁ 15,000 ଲୋକ ସକାଳୁ ପଞ୍ଚାୟତ ସ୍ତରରେ ସେମାନଙ୍କୁ ସେଠି ମିଶ୍ରଣ କରାହେଇଥିଲା। ସେମାନେ ପଞ୍ଚାୟତରେ ସେ ମିଶ୍ରଣ ହେଲା, ଯେହେତୁ ମଞ୍ଚ ଉପରେ ଏତେ ଜଣଙ୍କୁ ମିଶ୍ରଣ କରାହେଇପାରିବ ନାହିଁ।
ଅସ୍ମିତା ଖବର। ଅସ୍ମିତା ଖବରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।